ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ମାଣ୍ଡିଆରେ ଗୋଟେ ଚଟପଟା ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା। ପିଲାମାନେ ଯଦି ମାଣ୍ଡିଆ ଖାଉନଥିବେ, ତାହେଲେ ଏଇ ରେସିପିଟିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ପିଲାମାନେ ମାଗି ମାଗି ଖାଇବେ। ମାଣ୍ଡିଆ ଗୋଟେ ଏମିତି ଜିନିଷ ଯାହାକି ଆମେ ତାକୁ ଖାଇବାରେ ନିଶ୍ଚୟ ଆଡ଼୍ କରିବା ଦରକାର। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗୋଟେ କଡ଼େଇ ଏଠି ଗରମ ହେଲା ପରେ ମୁଁ ଗୋଟେ ଚାମଚ ତେଲ ଦେଲି। ତେଲକୁ ଭଲ ଭାବେ ଗରମ କରିନେବା। ଏବେ ସେଥିରେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଦେଇଦେବା। ଜିରା ସୋରିଷ ଫୁଟିଲା ପରେ ଆମେ ସେଥିରେ ଗୋଟେ ଚାମଚ ବିରି ଡାଲି ଦେବା ଆଉ ସେଠି କିଛି କଟା ହେଇଥିବା ଭୃସଙ୍ଗ ପତ୍ର ଦେଇଦେବା। ଟିକେ ଭାଜି ନେଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇ ପିଆଜକୁ ଏଠି ହାଲକା ଭାବେ ଟିକେ ଭାଜି ନେବା। ପିଆଜ ହାଲକା ଭାବେ ଭାଜି ହେଇ ନେଲା ପରେ ସେଠି ଅଳ୍ପ ଟିକେ କୋରା ହେଇଥିବା ଅଦା ଆଉ ରସୁଣକୁ ଦେଇ ମଧ୍ୟ ଆମେ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ମସଲାକୁ ଟିକେ ଭାଜି ନେଲା ପରେ ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରି ନେଇଛି। ଆଳୁକୁ ଦେଇ ମସଲା ସହିତ ଭଲ ଭାବେ ଆମେ ଏଠି ମିଶାଇ ନେବା। ଚାଲନ୍ତୁ ଆମେ ଏଥିରେ କିଛି ଆଉ ମସଲା ଆଡ଼୍ କରିବା। ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ଦେଖିକି ଆପଣ ଏଠି ଆଡ଼୍ କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଲା ପରେ ସବୁ ମସଲାକୁ ଏଠି ଆଳୁ ସହିତ ପୁରା ଭଲ ଭାବରେ ଆମେ ଏଠି ମିଶାଇ ନେବା। ଭଲ ଭାବେ ଆପଣ ମିଶାଇ ନେବେ। ମିଶାଇ ନେଲା ପରେ ଲାଷ୍ଟରେ ଆମେ ୟାକୁ ଟିକେ ଆଉ ଚଟପଟା କରିବା। ସେଥିପାଇଁ ଆପଣ ଏଠି ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ଟିକେ ନିଶ୍ଚୟ ଆଡ଼୍ କରନ୍ତୁ। ଯଦି କିଛି ନଥିବ, ଗ୍ୟାସକୁ ବନ୍ଦ କରି ଆପଣ ଏଠି ଲେମ୍ବୁ ରସ ଗୋଟେ ଚାମଚ ଆଡ଼୍ କରିନେବେ। ଲାଷ୍ଟରେ ଏଠି ମୁଁ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇ ଆଳୁର ମସଲାଟିକୁ ଭଲ ଭାବେ ମିଶାଇ ନେବା। ଆମର ଏଠି ଆଳୁ ମସଲାଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିଲା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଳୁ ମସଲାଟିକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ମାଣ୍ଡିଆ ଚୁନା ନେଇଛି। ମାଣ୍ଡିଆ ଚୁନା ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ଏବେ ଗୋଟେ ପାତ୍ରକୁ ଦେଲା ପରେ ଆମେ ସେଥିରେ ଦେଇଦେବା ଅଧା ଗିନା ପାଖାପାଖି ସୁଜି। ଅଧା ଗିନାରୁ କମ୍ ଦେଇପାରିବେ, କିନ୍ତୁ ଅଧିକା ଦେବେନି। ଦେଲା ପରେ ଏବେ ଆମେ ସେଥିରେ ଟିକେ ମସଲା ଆଡ଼୍ କରିବା। ଏଠି ଗ୍ରେଟ୍ କରାହେଇଥିବା ଟିକେ ଅଦା ଦେଇଦେବା ଆଉ ଅଳ୍ପ ଟିକେ ଗ୍ରେଟ୍ କରାହେଇଥିବା ରସୁଣ ଦେଇଦେବା। ଏଇସବୁ ଜିନିଷ ଅଧା ଅଧା ଚାମଚ ଆପଣ ନେବେ। ତାପରେ ଏଠି ଟିକେ ଚଟପଟା ବନେଇବା ପାଇଁ ଏଠି କିଛି ଲଙ୍କା ଗୁଣ୍ଡ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ବାସ୍, ଏଇଥିରେ ଆମେ ଆଉ ଟିକେ ଧନିଆ ପତ୍ର ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ଆମେ ଏବେ ମିଶାଇ ନେବା। ଆପଣ ଏଠି ସୁଜି ବଦଳରେ ବେସନ ନେଇପାରନ୍ତି, ନହେଲେ ଚାଉଳ ଚୁନା ମଧ୍ୟ ନେଇପାରନ୍ତି। ଏବେ ଦେଇ ତାକୁ ଭଲ ଭାବେ ମିଶାଇଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ବ୍ୟାଟର ଏଠି ପ୍ରସ୍ତୁତ କରିନେବା। ଆପଣ ରେସିପିଟିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଏଇ ବ୍ୟାଟରଟିକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଆପଣ ଏହାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି। ଏବେ ସୁଜି ଫୁଲିବା ପାଇଁ ଆମେ 10-15 ମିନିଟ୍ ଘୋଡ଼ଣୀ ଦେଇ କାଢ଼ିଦେବା ବା ଛାଡ଼ି ନେବା। ଏବେ ଆମେ ଚାଲନ୍ତୁ ଆଳୁର ମସଲା ଗୁଡ଼ିକୁ ଗୋଟେ ଛୋଟ ଛୋଟ ଏଠି ବଲ୍ସ କରିନେବା। ଆପଣ ଏଠି ଆଳୁର ବଲ୍ସ ଗୁଡ଼ିକୁ ଛୋଟ କିମ୍ବା ବଡ଼ ଆପଣଙ୍କ ମନ ପସନ୍ଦ ଅନୁସାରେ ଆପଣ କରିପାରିବେ। ଦେଖନ୍ତୁ, ଆଳୁର ବଲ୍ସ ଗୁଡ଼ିକ ଏଠି ପ୍ରସ୍ତୁତ ହେଇଗଲାଣି। ଆମେ ସେଇ ବଲ୍ସ ଗୁଡ଼ିକୁ ଟିକେ ଟିକେ ଏମିତି ଚେପ୍ଟା କରି ଟିକି ସେପ୍ର ଦେଇଦେବା। ଆଜିର ରେସିପିଟି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଥର ଘରେ ତ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଆମେ ସେଇ ମାଣ୍ଡିଆର ବ୍ୟାଟରରେ ଆମେ ଦେଇଦେବା 1ରୁ 2 ଚାମଚ ଏଠି ତେଲ ଦେଇଦେଲି। ତେଲ ଦେଇ ୟାକୁ ଆମେ ଏବେ ଭଲ ଭାବେ ମିଶାଇ ନେବା। ମୁଁ ଏଠି ଗରମ ତେଲ ଆଡ଼୍ କରିଛି, ଆପଣ ଚାହିଁଲେ ଥଣ୍ଡା ତେଲ ମଧ୍ୟ ଆଡ଼୍ କରିପାରିବେ। ତେଲ ଦେଲା ପରେ 2-3 ମିନିଟ୍ ଆପଣ ଭଲ ଭାବେ ତାକୁ ଫେଣ୍ଟି ନେବେ ଆଉ ଏଇ ଆଳୁର ଟିକିକୁ ଦେଇ ଦେଇ ତାକୁ ଏମିତି ବ୍ୟାଟରରେ ଭଲ ଭାବେ ଡିପ୍ କରିନେବେ ବା ବୁଡ଼େଇ ନେବେ। ଏବେ ଚାଲନ୍ତୁ, ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଦେଖନ୍ତୁ, ତେଲରେ ବ୍ୟାଟର ଟିକେ ଦେଲା ମାନେ ଉପରକୁ କେମିତି ଫୁଲି ଆସିଲା ବା ଉଠି ଆସିଲା। ସେମିତି ଆଳୁର ଟିକି ଗୁଡ଼ିକୁ ମାଣ୍ଡିଆରେ ଦେଲା ପରେ ଆମେ ତାକୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ଆଣି ଗୋଟେ ଗୋଟେ ଦେଇଦେବା। ଚାମଚରେ ଆପଣମାନେ ଯେତେବେଳେ ଆଳୁର ଟିକିକୁ ଉଠେଇବେ, ଟିକେ ସେଇ ପାତ୍ରର ସାଇଡ଼୍ରେ ପୋଛି ନେବେ, ନହେଲେ ଆପଣଙ୍କ ତେଲ ସାରା ମାଣ୍ଡିଆର ବ୍ୟାଟର ଗୁଡ଼ିକ ପଡ଼ିଯିବ ଆଉ ସେପ୍ ଗୁଡ଼ିକ ମଧ୍ୟ ଖରାପ ହେଇଯିବ। ଏବେ ଗୋଟେ ସାଇଡ଼୍ ହେଲା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏମିତି ଓଲଟ ପାଲଟ କରି ଆମେ ଏଇ ମାଣ୍ଡିଆର ଚପ୍ ଗୁଡ଼ିକୁ ଛାଣି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ଟୁ ମିଡ଼ିୟମରେ ରଖିବେ, ଜମା ବି ସ୍ଲୋ କରିବେନି। ଏହିପରି ଭାବରେ ଆମେ ଓଲଟ ପାଲଟ କରି ମାଣ୍ଡିଆର ଚପ୍ ଗୁଡ଼ିକୁ ପୁରା ଛାଣି ନେବା। ଏବେ ଦେଖନ୍ତୁ, ମାଣ୍ଡିଆର ଚପ୍ ଗୁଡ଼ିକ ଆମର ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ ବଳକା ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ଏବେ ଛାଣି ନେବା। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯେମିତି ଆପଣମାନେ ଏମିତି ଆଳୁ ଚପ୍ ପରି ଏଇ ମାଣ୍ଡିଆ ଚପ୍କୁ ଛାଣି ନେବେ, ଘରେ ପିଲାମାନେ ତ ନିଶ୍ଚୟ ମାଗି ମାଗି ଖାଇବେ। ତା ସହିତ ଆମ ପିଲାମାନଙ୍କୁ ମଧ୍ୟ ଆମେ କିଛି ମାଣ୍ଡିଆ ଖୁଆଇପାରିବା। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟି ମୁଁ ଆଜି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।